ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଆଜି ନ୍ୟୁ ଇୟର୍, ତ happy new year to all of you. ମୁଁ ଏ ଭିଡ଼ିଓଟା ଯେବେ ପକେଇବି, ମୁଁ ଜାଣିନି, ନ୍ୟୁ ଇୟର୍ଟା ବୋଧେ ପଳେଇଥିବ। ସୋ ଆଜି ବୋଉ ଆମକୁ ଗୋଟେ ଜାଗାକୁ ନେଇକି ଯାଉଛି।
ସେଟା ହଉଛି ସରପ୍ରାଇଜ।
କୋଉଠିକି ନେଇକି ଯାଉଛି ବୋଉ?
ମୁଁ ଗୋଟେ ଜାଗାକୁ ନେଇକି ତମେ ଦେଖିକି ଆସିସାରିଲା ପରେ ତମେ ଜାଣିବ ମୁଁ କୋଉ ଜାଗାକୁ ନେଇକି ଯାଉଛି।
ବୋଉ ଆମକୁ ବି କହିନି କୁଆଡେ ନେଇକି ଯାଉଛି।
ସେଟା ସରପ୍ରାଇଜ ରହିଲା।
ଖୁସି, ହାପି ନ୍ୟୁ ଇୟର କହ।
Happy New Year.
Happy New Year to all.
Happy New Year.
ଇଏ ହଉଛି ଖୁସି, ଆପଣ ତ ଦେଖିଥିବେ ଆଗରୁ ତାକୁ, ସେ ସାଇର ଫ୍ରେଣ୍ଡ।
Best friend.
Best friend. ଆଉ ଚାଲନ୍ତୁ, ଆମେ ଗୋଟେ ବୋଉର ସ୍ପେଶାଲ ଜାଗାକୁ ଯିବା। ବୋଉ କୁଆଡେ ନେଇକି ଯାଉଛି ଆମେ ତ ଜାଣିନୁ।
ଚ୍ୟାନେଲ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Let's start.
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏବେ ବୋଉର ସରପ୍ରାଇଜ ଜାଗାକୁ। ବୋଉ ସେଠି ତାର ପଳେଇଲାଣି। ଦେଖନ୍ତୁ, ଏଇଟା ହେଲା ଗୋଟେ ଓଲ୍ଡ ଏଜ୍ ହୋମ୍।
ମୋହିନୀ ପ୍ରମିଳା ଜରା ନିବାସ।
ଆକ୍ଚୁଆଲି ବୋଉ ଆମକୁ ସବୁବେଳେ, ବୋଉ ଆକ୍ଚୁଆଲି ଆସେ ଏଠିକି ବହୁତ, ତ ବୋଉ କହିଲା କି ଚାଲ ଆଜି ନ୍ୟୁ ଇୟରରେ ତମେ
ଆମେ କେବେ ଆସିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ଆଜି। ତ ଚାଲନ୍ତୁ ଦେଖିବା ଲୋକମାନେ କେମିତି କ'ଣ ରହୁଛନ୍ତି, କ'ଣ କରୁଛନ୍ତି, ଆଉ ଆମେ କେମିତି କ'ଣ ଟିକେ ହେଲ୍ପ କରିପାରିବୁ ତାଙ୍କୁ ସେଠି। ତ ଚାଲନ୍ତୁ।
ସେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛନ୍ତି ସମସ୍ତେ।
ଛୁଆଙ୍କୁ ଟିକେ ଆଣିଛି ଦେଖେଇବାକୁ। ଆଉ କେମିତି ଅଛନ୍ତି? ଆଁ? ଭଲ ଅଛନ୍ତି?
ଭଲ ଅଛି।
ହଁ।
ମୋ ପଚାରିବ ମୁଁ
ମଉସା, ତମ ଦେହ ଭଲ ଅଛି?
ହଁ ମା।
ଆଉ ଏଠି କେତେ ଜଣ ରହୁଛନ୍ତି?
ମଉସା, ହାପି ନ୍ୟୁ ଇୟର। ଭଲ ଅଛନ୍ତି?
ହଁ ମା।
ସମସ୍ତଙ୍କୁ ଶୀତ ଲାଗୁଛି ପୁରା।
ଆଁ?
ସମସ୍ତଙ୍କୁ ପୁରା ଶୀତ ଫୀତ ଲାଗୁଛି।
Happy New Year, Happy New Year.
ତମେ ସମସ୍ତେ ହାପି ନ୍ୟୁ ଇୟର ସମସ୍ତଙ୍କୁ ୱିଶ କର।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
ଆସ ପିଲେ, ଆସ। ହବନି ବୋଧେ, ମୋର ବିସ୍କୁଟ ଆଉ ଆଣିବାକୁ ପଡିବ।
ନୂଆ ବର୍ଷରେ ହାପି ନ୍ୟୁ ଇୟର।
ଆଉ ଭଲ ଅଛ?
ହଁ, ଭଲ, ଆଉ କଣ, ସେମିତି ଆଉ।
ହଁ।
ବୋଉ ଆସନ୍ତି, ଆମେ କେବେ ଆସିନୁ, ଆମେ ଆଜି ପ୍ରଥମ ଥର ଆସିଲୁ।
ଆଉ।
ଶୀତ ଲାଗୁଥିବ ନା ଜୋର? ଶୀତ ଫୀତ ଏଠି ଟିକେ କମ ଶୀତ ବୋଧେ ଏଠି ଲାଗୁଥିବ।
ଶୋଇପଡ଼ିଛନ୍ତି? ହଁ, Happy New Year. Happy New Year. ଆଉ ଟିକେ ଆଣିବାକୁ ପଡିବ ନା? ମୁଁ ଦେଇନି।
ଜୋନ୍ ଟିକେ ନେଇ ଆସିବ। ଜୁଲଜା ନହେଲେ ଆଉ ଟିକେ ନେଇ ଆସିବ।
ଆଉ ଗାଧୁଆଳକୁ?
ଗାଧୁଆଳକୁ ଭାତ, ଡାଲମା, କ୍ଷୀରି, ଖଟା।
ହଁ, ସମସ୍ତେ ଏକଜୁଟ ହେଇକି ବସିବ, କଥା ହବ, ହେଲା ଦୁଃଖ ସୁଖ। ଆମ ଗାଁରେ ଯାଜପୁର, ଆମେ ଏଇ ଭୁବନେଶ୍ୱରରେ ରହୁଛୁ। କେତେବେଳେ କେମିତି ଆ ଦେହରେ ମୁଁ ଆସେ, କେତେ ଦିନ ହେଲାଣି ଆଉ ଆସି।
ଚକୋଲେଟ ଦେଇଛି ସେଇ ମାଙ୍କୁ। ଆଉ ହଁ।
ଚକୋଲେଟ।
ସେଇ ମାଙ୍କୁ ଦିଆଯାଇଛି ତ?
ହଁ, ଦେଇଛି ନା ମୁଁ।
ମତେ ଦେଇଛ।
ହଁ, ଏ ଉପରେ କିଏ ଅଛନ୍ତି ତ ଆଉ ଦେଇଛି।
ତଳେ ତଳେ ତଳେ।
ମଉସା, ହାପି ନ୍ୟୁ ଇୟର। ନମସ୍କାର। ନମସ୍କାର। ହଁ।
ମଉସା, ହାପି ନ୍ୟୁ ଇୟର। ମାଉସା, ହାପି ନ୍ୟୁ ଇୟର।
ଚକୋଲେଟ ଟିକେ ନିଅ, ଚକୋଲେଟ।
ଦା ଦା ଦା।
ଗୋଟେ
ବୁଢ଼ୀ ସବୁ ଧରିକି ଯାଇଛନ୍ତି।
ଆଁ?
ମୁଁ କହିଲି ବୁଢ଼ୀ ସବୁ ଧରିକି ଯାଇଛନ୍ତି ଆଉ।
ନିଅନ୍ତୁ।
ନେ ଦ ଦା।
ଉଠି ପାରୁନଥିବେ ବୋଧେ।
ବସୁନା, ବସ।
ଛୁଆ ଧରିକି ଆଇଛନ୍ତି ଆଉ ଚକୋଲେଟ, ବିସ୍କିଟ ଆଉ।
ହଉ, ହେଲା କଣ? ଏ ମା।
ହଁ, ମୁଁ ତାଙ୍କୁ କହିଛି, ମୁଁ କୋଉଠିକି ନେଇକି ଯିବି ମୁଁ ତମକୁ କହିବିନି। ହଁ, ମୁଁ କହିଲି ଗୋଟେ ବହୁତ ବଢିଆ ଜାଗାକୁ ନେଇକି ଯିବି, ତମେ ଆସିବ, ତମ ଅନୁଭୂତି ତମେ କହିବ।
ମଣିଷ ପଇସା ବଡ଼ ଜିନିଷ ନୁହଁ, ବ୍ୟବହାରଟା ଯଦି ଅଛି, ଗୋଟେ ହସ ଖୁସିର ବ୍ୟବହାର ଅଛି, ତାର ସେଇ ହଉଛି ଲକ୍ଷ୍ୟ।
ସେଇଆ ମୁଁ କହିଲି ଚାଲ, ଅହଙ୍କାର, ଗର୍ବ, ଅହଙ୍କାର ଭଲ ମନ୍ଦ ଯୋଉ ଜାଗାରେ ନାହିଁ, ମୁଁ ତମକୁ ସେଇ ଜାଗାକୁ ନେଇକି
ସେତିକି ଥିଲେ ମୁଁ ଆଜି କୋଉଠି ବୟା ଲୋକ ବସିଥାନ୍ତି, ମୁଁ କୋଉଦିନ ଚାଲିଯାଆନ୍ତି।
ମୁଁ ସେଇ ଜାଗାକୁ ମୁଁ ତମକୁ ନେଇକି ଯିବି, ଚାଲ।
ସବୁବେଳେ ଭଗବାନ ଡାକୁଥିବ, ଭଗବାନ ଭଲରେ ଭଲରେ ଦେ, ଭଲରେ ଭଲରେ ନେଇଯା, ନେଇଯା। ଆମର ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ଦରକାର ନାହିଁ। ଧନ ସମ୍ପତ୍ତି ଥାଇକି ତ ଭୂତ ଖାଉଛନ୍ତି, ଆମେ ଖାଇଦେଉଛୁ। କିଛି ନାହିଁ। ଏଇ କଥା। ଆପଣ
ଆମ ଘର ଯାଜପୁର।
ଯାଜପୁର ରହୁଛୁ, ଏଠି କୋଉଠି?
ଏଇଠି ଭୁବନେଶ୍ୱର, ଏଇଠି।
ଚାକିରି କରୁଛନ୍ତି?
ହଁ, ଏଇ ଯୋଉ ଜଗନ୍ନାଥ ନା ମ, ଏଇ ଯୋଉ କି କିମିରିଆ ବସ୍ତି ଯୋଉ ନାହିଁ, ଶୁଣିଥିବ କଣ କରିଥିବ।
ମୁଁ କଣ
ହଁ, ଏଇ ଯୋଉ
ମୁଁ ଆ ଭିତର କଥା କହିପାରିବି। ମୁଁ ଆସିକି ଏଠି ରହିଛି ଭୂତ ଭୂତ ଭଳିଆ, କୁଆଡ଼େ ଯିବା ନାହିଁ ଆସିବା ନାହିଁ, ଆଉ କୁଆଡ଼େ ଯିବା ଆସିବା ନାହିଁ।
ଏଇ ଅଧ କିଲୋମିଟର ଭିତରେ ମୁଁ ରହୁଛି। ହଁ।
ବଡ଼ ସିଏ?
ଇଏ ବଡ, ଆଉ ଇଏ ମଝିଆ, ଆଉ ଇଏ ସାନ। ଖାଲି ଟିକେ ଆଗୁଆ ଖାଲି ଆଶୀର୍ବାଦ କର ସେ ଛୁଆ ଟିକେ ଭଲରେ ରହନ୍ତୁ ଆଉ।
ଇଏ ଶୁଣ, ତମେ ଭଲରେ, ତମ ସାଙ୍ଗରେ ବ୍ୟବହାର ଭଲ ମନ୍ଦ ସବୁ ହବ। କାହିଁକି ନା ଝୁଅ ଯୋଉଠି ସେଠି କିଛି ଆଉ ଭାବିବାର ନାହିଁ, ଭାବିବାର ନାହିଁ ଆଖି ବୁଜିକିରି। ଆଉ ପୁଅ ଯୋଉଠି ସେଠି ଭାବି ଚିନ୍ତି କଥା ନ କହିଲେ ତ ଗଡ଼ବଡ଼ ହେଇଯିବ।
ହଁ।
ବାପାର ସବୁ।
ହଁ, ମୁଁ କହିଲି ଆଉ ତ ବାହାଘର ଫାଘର ହେଇନାହିଁ।
ଦୁନିଆ ପ୍ରକାର।
ହଁ, ଟିକେ ଆଶୀର୍ବାଦ କରିବେ, ସେ ଟିକେ ଛୁଆ ଟିକେ ତାର ଭଲ ରହିବେ ଆଉ।
ଫ୍ୟାମିଲି ନାହିଁ?
ସମସ୍ତଙ୍କର ଫ୍ୟାମିଲି।
ତାଙ୍କର ତ ମଉସା କହୁଛନ୍ତି କିନ୍ତୁ ମାନେ ଆସନ୍ତି ଏଠି ବୁଲିବା ପାଇଁ?
ତାଙ୍କର ଅଛନ୍ତି। କେତେବେଳେ କେତେବେଳେ କାଁ ଭାଁ।
ଓ, ମାନେ କାହାର ଫ୍ୟାମିଲି ନାହାନ୍ତି?
ସମସ୍ତଙ୍କର ନୁହେଁ, କେତେ ଜଣଙ୍କର।
ହଁ, ଯିଏ ଅଛନ୍ତି ପଚାରୁନାହାନ୍ତି, କେତେ ଜଣ ପଚାରୁଛନ୍ତି, ଟିକେ ଆଉଛନ୍ତି ଆଉ।
କୋଉଠୁ ମାନେ ଏମାନଙ୍କୁ ତାହେଲେ ଆଣିଲେ ସବୁ କହୁଛି?
କିଏ?
କୋଉଠୁ ଆଣିଲେ?
ପୁଲିସ ବାଲା, PCR.
PCR ମାନେ ଆଣିକି ଦଉଛନ୍ତି ଆପଣ?
ଏଇଟା କିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ ହେଲାଣି ନା ଏଇ ଜିନିଷଟା? ହେଇନି, ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳୁନି?
ଆପ୍ରୁଭାଲ ପାଇଁ ସବୁ କିଛି ମୁଁ ଏଲିଜିବୁଲ, ବଟ୍ ମୁଁ ଯାଉନି, କ୍ରାଇଟେରିଆ ଫୁଲଫିଲ ହଉନି ଆଉ।
ଆଚ୍ଛା, ନା ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ।
କେତେ ବର୍ଷ ହେଇଗଲାଣି?
ଇଏ ହେଲାନି 13 ପୁରିକି 14 ଚାଲିଲା ଆଉ।
କେମିତି କଣ ଚଳୁଛି?
ଏମିତି ସମସ୍ତଙ୍କ ପାଖରୁ ମାଗି ଯାଚି ଚାଲିଛି। ଆପଣ ଆସିଲେ ଆଜି ବିସ୍କୁଟ ତ ଦେଇଦେଲେ, କମ ସେ କମ ସନ୍ଧ୍ୟା ଟାଇମରେ ବିସ୍କୁଟ ଟା ମୋର ମାନେ ମତେ ଦବାକୁ ପଡିଲାନି ନା, ଆପଣ ଦେଇଦେଲେ ସେ ବିସ୍କୁଟ, ମୁଁ ଚା ଦେଇଦେଲି। ତ ଏମିତି ପ୍ରତ୍ୟେକ ଦିନ କେହି ନା କେହି କିଛି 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 କଣ୍ଟ୍ରିବ୍ୟୁଟ କରୁଛନ୍ତି, ସେଇ କଣ୍ଟ୍ରିବ୍ୟୁସନ ଅନୁସାରେ ଇଏ ଚାଲୁଛି।
ସରକାରଠୁ କିଛି ଅନୁଦାନ ମିଳିନି?
ମିଳିନି। ସେ ପକେଇଛନ୍ତି କିନ୍ତୁ ସରକାର କିନ୍ତୁ କିଛି କରିନାହାନ୍ତି। ତାହେଲେ ଆପଣ କିଛି ରିକ୍ୱେଷ୍ଟ କରନ୍ତୁ ଯେ ମାନେ ସରକାର ଆମର ଜଲ୍ଦି ଏଇଟା କଲେ ଆହୁରି ଆମେ ଭଲ ଫାସିଲିଟିସ୍ ଦେଇପାରିବୁ ଏମାନଙ୍କୁ, ଏମାନେ ଆଉ ଟିକେ ଭଲ ଲାଇଫ ଲିଡ୍ କରିପାରିବେ। ଆପଣ କିଛି ଯଦି କହିବେ ସେ ବିଷୟରେ।
100% ଗଭର୍ଣ୍ଣମେଣ୍ଟରୁ କିଛି ମିଳିଲେ ନିଶ୍ଚିତ ଭଲ ହେଇପାରିବ ସବୁ କିଛି। ମାନେ ଯୋଉଟା ମାନେ କ୍ରିଟିକାଲ ହଉଛି ଟିକେ, ସେଟା ସହଜରେ ହେଇପାରିବ। ତ ମୁଁ ତ ଚାହିଁବି କି ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ ବେଟର ହବ ଟିକେ।
ଆଉ ଏମାନଙ୍କର ମାନେ ଯୋଉ ଦେହ ଖରାପ ହଉଛି, କେମିତି କଣ ମ୍ୟାନେଜ କରୁଛନ୍ତି ଆପଣ?
ଆମେ ସେମାନଙ୍କ ଦେହ ଖରାପ ହେଲେ ଆମେ କେବଳ ହସ୍ପିଟାଲ ନେଇକି ଯାଉଛୁ ଆଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ?
Government hospital.
ଆଚ୍ଛା।
ପ୍ରାଇଭେଟରେ ତ ଯୋଉ ଭଳିଆ
ପ୍ରାଇଭେଟରେ ତ ଆଲାଉ ବି କରୁନଥିବେ, ଏତେ ପଇସା ବି।
ଏଲାଉ ତ କରିବା ତ ନୁହେଁ, କିନ୍ତୁ
ପଇସା ଦରକାର ବହୁତ ନା।
ଏକ୍ସପେଣ୍ଡିଚର ଏତେ କରିହବନି ଆଉ।
ଆଜ୍ଞା, କିନ୍ତୁ ଆପଣ
ସୋ ମଚ୍ ଆପଣ ଏମିତି କରୁଛନ୍ତି, ଲାଇକ୍ ଏମିତି ବହୁତ କମ ଲୋକ ହିଁ କରିପାରନ୍ତି।
ଲୋକ ହିଁ କରିପାରନ୍ତି ଆକ୍ଚୁଆଲି। ମାନେ ଆଜିକାଲିକା ଆମ ୟଙ୍ଗ ଏଜ୍ ଭିତରେ ବହୁତ କମ ଲୋକ କରୁଛନ୍ତି ଏଇଟା। ମାନେ ଆମେ ବି ବହୁତ ଦିନ ଆମେ କେବେ ଆସିନୁ, ମୁଁ ଆଜି ଫାଷ୍ଟ ଟାଇମ୍। ହଁ, ଆମେ ଆସିକି ଆମକୁ ବହୁତ ରିଏଲାଇଜେସନ ହଉଛି ଯେ ଜୀବନରେ ଏମିତି କାମ ଗୋଟେ ଗୋଟେ ଥରେ କରିବା କଥା।
ବହୁତ କିଛି ଲାଇଫରେ ଏମିତି ମୁଁ ବି ସେମିତି କେତେଟା ଜିନିଷ ଅଙ୍ଗ ଲିଭିବା ପରେ ତାପରେ ମୁଁ ମାନେ ଏ ଜିନିଷ ଡିସିସନ ନେଲି କି ନାଇଁ, କେହି ନା କେହି ମୁଁ ତ ମାନେ କୋଉଠି ଚାକିରି କରିଥିଲେ କମ ସେ କମ 70,500 ଟଙ୍କା ଦରମା ପାଉଥାନ୍ତି, ଆରାମସେ ଘରେ ବସିଥାନ୍ତି। ଆଜି ଏଇନା ଆପଣ କହୁଥିଲେ ନା ମୋ ମା ଚାଲି ପାରୁନି, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଉପରେ ବସିଛି, ଆପଣ ବୁଲିବେ। ମିନ୍ସ ମୁଁ ଆଜି ମାନେ ନୂଆ ବର୍ଷଟାରେ କିଏ କୁଆଡେ ଏନ୍ଜୟ କରୁଛି ଫ୍ୟାମିଲି ସହିତ, ବଟ୍ ମୁଁ ଆଜି ଫ୍ୟାମିଲି ପାଖକୁ ହିଁ ଯାଇପାରୁନି ଟୋଟାଲି। ମାନେ ଏତେ ପ୍ରେସର ଭିତରେ ରହୁଛି, ମାନେ ମୁଁ ଉପରକୁ, ମାନେ ଆଉ ପେସେନ୍ସ ହିଁ ନାହିଁ ଯେ ତଳୁ ଯାଇକି ଉପରକୁ ଆସିବା ପାଇଁ ଏଇଭଳିଆ।
କିନ୍ତୁ ଏଇ କାମଟା କରୁଛନ୍ତି, ବହୁତ ଭଲ କାମ, ବହୁତ ଏମ କାମ। ଏମିତି କାମ କେହି ସମସ୍ତେ କରିପାରିବେ ନାହିଁ।
ଆପଣଙ୍କର ଆଶୀର୍ବାଦ ସେମିତି ଥାଉ।
ହଁ, ଆପଣଙ୍କୁ ଆମେ ସଦାବେଳେ ଆଶୀର୍ବାଦ କରୁଛୁ, ଆପଣ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ ଏଇମାନଙ୍କୁ ସବୁ।
ଥାଉ, ଆଉ କିଛି
ଆମର ଯେତିକି ମାନେ ଆମ ତରଫରୁ ଏବେ ମୁଁ ହେଲ୍ପ କରିପାରିବି, ମୁଁ ନିଶ୍ଚିନ୍ତ କରିବି। ସେଟା ମାନେ ମୋର ଯେମିତି ଗୋଟେ ଅଲଗା ଫିଲିଙ୍ଗସ୍ ଆସି
ଚଲାପଥ ଭିତରେ ବହୁତ କିଛି ବାଧା ବିଘ୍ନ ଆସେ, ଇଏ ବି ବହୁତ କିଛି ବାଧା ବିଘ୍ନ ଆସୁଛି, ତା ଭିତରେ ସମୟ
ଆଉ ଟିକେ କଣ ସକାଳେ କଣ ଖାଇବା ପିଇବାକୁ ସବୁ ଦେବେ ଆଉ ଏତିକି ଆଉ।
ମନେ ସେଇଟା ଭାଇ ଦେଲେ ସେ ଡ୍ରୟାର ଅଛି। ତ ଇଏ ଜିନିଷ ଏଇଭଳିଆ ହିଁ ଚାଲୁଛି ସମସ୍ତ। ଆଉ ମୁଁ ବି କେବେ ବି ଆକ୍ଚୁଆଲି ଗୋଟେ ଏବେ ଲାଇଫ
ଏଇ ବୟସରେ, ଖେଳିଆ ବୁଲିଆ ବୟସରେ
ସଂଘର୍ଷ ମାନେ ୟା ଭିତରେ ଦୀର୍ଘ 13 ବର୍ଷ ଭିତରେ ବହୁତ କିଛି ବାଧା ବିଘ୍ନ ଭିତରେ ମଣିଷ ଫେର ବି ଚାଲିଛି। ଏମିତି ବି ବହୁତ ଥର ମତେ ବହୁତ ଦୁଃଖ କଷ୍ଟ ଲାଗେ, ତାକି ଇଚ୍ଛା ହୁଏ ନାଇଁ ମୁଁ ଆଉ ପାରିବିନି ବୋଧେ। ଫେର ବି ତାପରେ ପୁଣି କେତେ ସମୟ ସେଇ ମଉସା ମାଉସୀଙ୍କ ମୁହଁକୁ ଅନେଇଲେ ପୁଣି ଇଚ୍ଛା ହୁଏ ନାଇଁ ନାଇଁ, କେହି ତ ଜଣେ କରିବାକୁ ପଡିବ ନା, ନହେଲେ ଏ ଲୋକ ଯିବେ କୁଆଡେ? ତ ତାଙ୍କୁ ଦେଖିକି ପୁଣି ମନକୁ ବୁଝିଦିଏ। ତ ସବୁଠାରୁ ବଡ କଷ୍ଟ ହୁଏ କି ମେଡିକାଲ ହସ୍ପିଟାଲାଇଜ କେହି ହେଲେ, ହସ୍ପିଟାଲାଇଜ ହଉଛି ସବୁଠାରୁ ବଡ କ୍ରିଟିକାଲ ପାର୍ଟଟା, କାହିଁକିନା ସ୍ୱଳ୍ପ ଷ୍ଟାଫ ଭିତରେ ଯୋଉ ଷ୍ଟାଫ ଦିଟା ତିନିଟା କିଏ ହସ୍ପିଟାଲାଇଜ ହେଲା ବେଳକୁ ହସ୍ପିଟାଲାଇଜ ପାଖରେ ଗୋଟେ ଲୋକ ପାଖରେ ଗୋଟେ ଷ୍ଟାଫ ଦରକାର। ତ ସେ ମୁମେଣ୍ଟ ଟା ମତେ ବହୁତ କଷ୍ଟ ହୁଏ, ଆଉ କିଛି ନୁହେଁ।
ମୋ ଭଗବାନ ଉପରେ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ
ଭଗବାନ କରନ୍ତୁ ଆପଣ ବହୁତ ଉପରକୁ ଯାଆନ୍ତୁ, ବହୁତ।
Thank you so much.
ମାନେ ଲୋକମାନଙ୍କୁ
ଏମିତି ଥାଉନ୍ତୁ, ଭଗବାନ ମାନେ ବହୁତ ଉପରକୁ ମିନ୍ସ ଏଇମାନଙ୍କୁ
ଏଇମାନଙ୍କୁ ନେଇକି
ଏମାନଙ୍କୁ ନେଇକି ବହୁତ
ମାନେ ଠିକ ଠାକ ଚାଲନ୍ତୁ, ଏଇଟା ହଉଛି ବଡ କଥା। ମାନେ ମୁହଁରେ ଟିକେ ହସ, ପେଟରେ ଟିକେ ଦାନା, ଏଇଟା ହଉଛି ସବୁଠାରୁ ବଡ ଜିନିଷ।
ଆଉ କିଛି ଅନୁଭୂତି ନେଇକି ଆସିଲ, ଆଉ ତମମାନେ ବି ତ ଆଗକୁ ବଢିବ। ଏମିତି ବାପା ମାକୁ କେବେ ତୁମେମାନେ ବି ହଇରାଣ କରିବ ନାହିଁ। ଆଉ ଯୋଉମାନେ ଇଏ ଭିଡିଓକୁ ଦେଖିବେ, ସେମାନେ ବି ଅନୁଭବ କରିବା ଉଚିତ ଯେ ବାପା ମା ମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ସେମାନେ ଯେତେବେଳେ ବଡ କରିଥିଲେ, ସେମାନେ କେବେ ତମକୁ ହତାଦର କରିନଥିବେ। ଆଉ ଆଜି ସେମାନେ ଗୋଟେ ଇଏ ବୟସରେ, ଅତିକ୍ରାନ୍ତ ବୟସରେ ସେମାନେ ଗୋଟେ ହତାଦର ହଉଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ହଁ, ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାପା ମା ପ୍ରତି ଟିକେ ସ୍ନେହ ଶ୍ରଦ୍ଧା ଆଦର ଗୌରବ ରଖନ୍ତୁ, ଭକ୍ତି ରଖନ୍ତୁ, ଆଉ ଆପଣଙ୍କୁ ଭଗବାନ ବି
ଆକ୍ଚୁଆଲି ଦେଖିଲେ କଷ୍ଟ ବି ଲାଗୁଛି ବହୁତ। ଆଉ ନୂଆ ବର୍ଷରେ ଏଇଟା ଗୋଟେ ସଂକଳ୍ପ କରନ୍ତୁ ଯେ ଆମର ଯେତେ ବି ପ୍ରୋବ୍ଲେମ ଆସିଲେ ଆମେ ବାପା ମାଙ୍କୁ କେବେ ଛାଡିବାନି। ଏଇ ଅବସ୍ଥାରେ ତ ଆଟଲିଷ୍ଟ କେବେ ବି ନ ଛାଡିବା ପାଇଁ ଚେଷ୍ଟା କରିବେ। ଯାହାର ତ ନାହାନ୍ତି ସେଟା ତ ଅଲଗା କଥା କି ସେମାନେ ନାହାନ୍ତି ଛୁଆମାନେ, ବାପା ମାଙ୍କର କଣ ହଉଛି ସେଟା ଛୁଆମାନେ ତ ଦେଖୁନାହାନ୍ତି। କିନ୍ତୁ ଯୋଉମାନେ ଦେଖୁଛନ୍ତି, କିନ୍ତୁ ସେମାନେ ଆଟଲିଷ୍ଟ ଏମିତି କରନ୍ତୁନି କେବେ ଦୟାକରି। ପୁଅ ହଉ ଝିଅ ହଉ, ଯୋଉମାନେ ବି ହଉ, ଯେମିତି ଅଳ୍ପ ଭାତ ଡାଲି ଗଣ୍ଡେ ବି ଦିଅନ୍ତୁ ଖାଇବା ପାଇଁ, କିନ୍ତୁ ଆଟଲିଷ୍ଟ ଖାଇବାକୁ ଗଣ୍ଡେ ଦେଇ ପାଖରେ ରଖନ୍ତୁ ଆଉ ଆଶୀର୍ବାଦଟା ନିଅନ୍ତୁ। ଆଶୀର୍ବାଦ ଛଡା ଦୁନିଆରେ ଆଉ କିଛି ନାହିଁ ଧନ।
ଆଉ ଯେତେ ବି ପାରୁଛନ୍ତି ଟିକେ ଓଲ୍ଡ ଏଜ୍ ହୋମ୍ କି ଏମିତି ଅନାଥ ଆଶ୍ରମକୁ ଟିକେ ଡୋନେଟ୍ କରନ୍ତୁ, ଯଦି ଆପଣ ମାନେ କରିପାରୁଛନ୍ତି। ଯେତିକି ବି କରିପାରିବେ, ଏମିତି ନାହିଁ କି ପୁରା ଯାହା ବି ଅଛି ସବୁ ଦେଇଦେବେ। ଯେତିକି ମାନେ ଯେତିକି କରିପାରିବେ ସେତିକି କରନ୍ତୁ, because ସେମାନେ ମାନେ ଆମେ ଯେତେବେଳେ ଯାଇଥିଲୁ ସେମାନେ ତ ବହୁତ ଖୁସି ହେଲେ। ଆମେ କଣ ଦେଲୁ ସେମାନଙ୍କୁ? ମାନେ ଯେତିକି ବି ଦେଲୁ ସେଟା ଏନଫ୍ ବି ନୁହଁ, କିଛି ବି ନୁହଁ।
କିଛି ନୁହଁ।
ମାନେ ଯୋଉ ଷ୍ଟେଜରେ ଆମେମାନେ ଅଛନ୍ତି, ସେମାନଙ୍କ ପାଇଁ ସେଟା ମାନେ ବହୁତ, ମାନେ 5 ଟଙ୍କାର ଜିନିଷ ବି ସେମାନଙ୍କ ପାଇଁ 500 ଟଙ୍କା ବରାବର। ସୋ ଯେତିକି ପାରୁଛନ୍ତି ସେମାନଙ୍କୁ ହେଲ୍ପ କରନ୍ତୁ, ଆଉ ସେମାନେ ବି ବହୁତ ଖୁସି ହେଇଯାଉଛନ୍ତି ଆଉ ଆପଣମାନଙ୍କୁ ଆଟ୍ the same time ଆଶୀର୍ବାଦ ବି କରୁଛନ୍ତି ସେମାନେ। ସୋ ଆଟଲିଷ୍ଟ ଆଶୀର୍ବାଦ ତ କହିବା ପାଇଁ ଗଲେ ଦୁନିଆରେ ସବୁଠୁ ମାନେ କିମତି ଗିଫ୍ଟ କହିବା ପାଇଁ ଗଲେ। ଆଉ ମାନେ ବାକି ହୀରା ଇଏ ସିଏ ସେଗୁଡା ଅଲଗା, ଆଶୀର୍ବାଦ have its own like charm. So ଆପଣ ଡେଫିନେଟଲି ହେଲ୍ପ କରନ୍ତୁ ଆଉ ନିଜ ପେରେଣ୍ଟସକୁ ବି ଇଏ କରନ୍ତୁ। ମୁଁ ବି ବହୁତ ମୋ ପେରେଣ୍ଟସକୁ ଆଡୁ ସାଡୁ ଏମିତି କହିଦିଏ ବେଳେ ବେଳେ ରାଗିକି, ବଟ୍ ହଁ, ଏମିତି ତ ଝଗଡା ଫଗଡା ହୁଏ, କିନ୍ତୁ ଏମିତି କରି ହବନି।
କହିବା ଆଉ ଏମିତି କରିବା ଭିତରେ କରି ହବନି।
ମୁଁ କେବେ ବି କରିପାରିବିନି କି ମୋ ଭଉଣୀ ମାନେ ବି ଆମେ କେବେ ବି କରିପାରିବୁନି।
ଯୋଉମାନେ କରୁଛନ୍ତି ସେମାନେ ବି ଜାଣିନାହାନ୍ତି ତାଙ୍କର ବି ବୟସ ସେଇ ବୟସକୁ ଆସିବ ଦିନେ।
ଜିନିଷଟା। ଝଗଡା ତ ସବୁ ଘରେ, ମାନେ ଏଇଟା ଗୋଟେ କମନ। ଆମେ କଣ ଯୋଉ ବ୍ଲଗ ସବୁବେଳେ ଆମେ ଏମିତି ହସୁଛୁ ଖେଳୁଛୁ ସେମିତି ନୁହଁ, ଆମ ଭିତରେ ବି ଝଗଡା ହୁଏ, ସବୁ ହୁଏ, କିନ୍ତୁ ଡଜଣ୍ଟ ମିନ୍ କି ଆମେ ପୁରା ବାପା ମାଙ୍କୁ ଛାଡିଦବା କି ପୁରା ହେଟ୍ କରିବା କି ଏମିତି ତାଙ୍କୁ ନେଇକି ପକେଇଦବା କୋଉଠି। ଏମିତି କରନ୍ତୁନି ପ୍ଲିଜ। ମାନେ ପେରେଣ୍ଟସ୍ ଯାହା କରୁଛନ୍ତି ସେଟା ମାନେ ବହୁତ ଅଧିକ।
ପ୍ୟାରେଣ୍ଟସଙ୍କ ଋଣ ତ କେବେ ସୁଝି ହବନି।
ଦିଦି ତ ଅଲରେଡି ଗୋଟେ ପେରେଣ୍ଟସ୍, ମାନେ ଦିଦି ତ ପୁଅ ପାଇଁ ଯାହା ସବୁ କରେ, ମାନେ it's like so much.
ମୁଁ ଦିନେ ଆପଣଙ୍କୁ ଗୋଟେ ବ୍ଲଗ ପୁରା ବନେଇବି ଯେ ସାୟୁ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ କଣ କଣ ହୁଏ।
ଆମ ଘରେ ସମସ୍ତେ
ସେ କରନ୍ତି, ବାପାଙ୍କଠୁ ଆରମ୍ଭ କରି ବହୁତ ଛାଡନ୍ତୁ, ପୁରା ଡେଡିକେଟେଡ ତା ନାତି ପାଇଁ। କିନ୍ତୁ ମାନେ ତା ପିଛେ ଆମେ ପୁରା ଏମିତି ଲାଗୁଛୁ, କିନ୍ତୁ ଲୋକ ଦେଖନ୍ତୁ ସେଇ ପ୍ୟାରେଣ୍ଟସକୁ ଫୋପାଡି ଦଉଛନ୍ତି। ଆଉ ସୋ ଆଜିର ଭିଡିଓଟା ଆପଣଙ୍କୁ କେମିତି ଲାଗିଲା, କଣ ଆପଣ ମେସେଜ ଯଦି କିଛି ଦବାକୁ ଚାହୁଁଛନ୍ତି, କିଛି ସଜେସନ ଆମମାନଙ୍କୁ କିଛି ଦବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମେସେଜ ବକ୍ସରେ ଲେଖନ୍ତୁ ଆଉ କିଛିଟା ଭଲ କରିବାକୁ ଚେଷ୍ଟା କରନ୍ତୁ।
ଆଉ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିବେ ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡିଓଜର ନୋଟିଫିକେସନ ପାଇଁ। ସାୟୁ ଗୋଟେ ଡବଲ।